ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପନାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ସକାଳର ଭିଡ଼ିଓ, ଯେନ୍ଟାକି ଏଇଟା ଚନା ବରା ବନଉଛେଁ। ଚନା ବରା ଏତେ ଟେଷ୍ଟି ଲାଗ୍ସି ଯେ ନି କହୁନ, ଏନ୍ତା କରି ବନାବେ ବୋଲେ ତ ବହୁତ ବଢ଼ିଆ ଲାଗ୍ସି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ, ମୂଳରୁ ଶେଷ ତକ ଦେଖୁନ୍। ବୋଇଲେ ନିକେ ଏଇଟା ଚନା ମୁଇଁ ସେ ଯେନ୍ କୁଡ଼ିଆ ଚନା ନିକେ ଦଲି ଦୁଲା କରି ତାମାନେ ସଫା କରି ଯେନ୍ ଛରି ଛୁରା କରି ରଖ୍ସନ୍, ହେନ୍ତା କରି ରଖିଦେଇଛୁଁ ଆମେ ଡବାରେ। ଆଉ ଯେ ଏଇଟା ନିକେ ମଝି ମଝି ଏନ୍ତା କରି ଚନା ବରା କରସୁଁ, ପକଡ଼ି ବାଗିନ୍ ହେସି, ବାକି ବହୁତ ଟେଷ୍ଟି ଲାଗ୍ସି ଏଇଟା। ତ ଏଥିରେ କିଛି ନି ଦେଇ ଖାଲି ଚନାକେ ବତୁରେଇ ଦେଇଥିଲି, ଆଉ ଅଧାକେ ନିକେ ଛାନି କରି ରଖିଦେଇଥିଲି ଯେନ୍ଟା ବତୁରି ସାରିଲା ପରେ, ଆର୍ ଅଧାକେ ଟିକେ ଦରଦଡ଼ା କରି ବାଟି ଦେଇଥିଲି। ଟିକେ ଦରଦଡ଼ା କରି ବାଟିବେ, ନିଲେ ପୁରା ଚିକନ କରି ବାଟିଲେ ବି ବାବାକେ ଟିକେ ଦରଦଡ଼ା କରି ବାଟିଲେ ବହୁତ ଟେଷ୍ଟ ଲାଗେ। ସେଥିରେ ଦେଇଦେବେ ଗୋଟା ଜିରା ଆରୁ ଉଇଲ୍ ଛୋଟ ଛୋଟ କରି କାଟିଦେବେ, ପୁରା ଛୋଟ ଛୋଟ କରି କଞ୍ଚା ମିର୍ଚା ଆରୁ ଲେସୁନ୍ ଆଉ ଯେ ଅଦା କରି ନିହାତି ଗ୍ରାଇଣ୍ଡରରେ ପିସେଇ ଦେବେ କି ସିଲେ ବି ବାଟୁନ୍, ଯେନ୍ତା କଲେ ବି ହେବା। ତ ହେନ୍ତା କରି ବାଟିବେ। ଆରୁ ଯଦି କଞ୍ଚା ମିର୍ଚା ଯଦି ପିସ୍ଟା ନି ଦେବେ ବୋଲେ ନିକେ ସେଠି ବାଟି ଦେଲେ ବି ହେବା। ତ ଧନିଆ ପତର ଆରୁ କଞ୍ଚା ମୁଇଁ ଉଇଲ୍କେ ନିକେ କାଟି ଦେଇଛେଁ, କୁରକୁଟି କରି ଆର୍ ଦେଇଛେଁ। ଆର୍ ବାକି ଜିନିଷ୍ ମାନଙ୍କୁ ସବୁ ବାଟି ଦେଇଛେଁ, ଯେନ୍ତାକି ଲେସୁନ୍ ଆଉ ଯେ ଅଦା ଆଉ କଞ୍ଚା ମିର୍ଚାକେ ବାଟି ଦେଇଛେଁ। ତ ମଝିଆ ଦା ନିକେ ଚାବିଲେ ନାଇଁ ଖାନ୍, ସେଥିର ଲାଗି ବୋଲିକରି ବାଟି କରିଦେସି। ଟିକେ ବାଗିନ୍ ବେଶୀ ରାଗ ନାଇଁ କରି, ଆର୍ ଚଟପଟା ଲାଗଲେ ଏଇଟା ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ପୁରା ଶୁଖା କରି ବାଟିବେ, ଏଇଟା ପୁରା ପାଏନ୍ ପୋଚ ତାମାନେ ପ୍ୟାଚକ ହେଇଯାଏସି, ସେଥିର ଲାଗି ବୋଲେ ଏନ୍ତା କରି ଏଇଟା ସକାଳ ଟିଫିନ୍ ଚନା ବରା କରିଦେଲୁ, ସମସ୍ତେ ଖାଇଲେ ପୁରା ସଉକିରେ, ବହୁତ ଟେଷ୍ଟି ଲାଗ୍ସି। ଗରମ ଗରମ କରିବେ, ଟିକେ ଥଣ୍ଡା ହେଲେ ଖାଇବେ କୁଡ଼ୁମ କୁଡ଼ୁମ କରସି। ଆଉ ସେ ଚନାକେ ବି ଭାଜଲାଟା ଛାନିଟା ରଖିଦେବେ ବୋଲେ ହେଇଯିବା। ତ ଇଟା ସରିଲା ପରେ ରନ୍ଧାବଢ଼ା କରିଦେଲୁ ନା, ଆଉ ରନ୍ଧାବଢ଼ାର ଭିଡ଼ିଓ ମୁଇଁ କ୍ୟାର୍ କିଛି ନି ବନେଇନ ଅଲଗାଟା। ତ ତାମାନେ ନିକେ ରନ୍ଧାବଢ଼ାଟା ନିକେ ସବୁଦିନ କେତେ ଦେମି ବୋଇଲି, ଆର୍ ଆଜି ନି ଦେଇ। ତ ଟିଫିନ୍ ପତର ଇଟା ଖାଉଛନ୍ ତାଲି, ସମସ୍ତେ ଖାଇସାରିଲେ, ଆମେ ବି ଖାଇସାରିଲୁ। ଏଇଟା ଶାଗ୍ ସୁଗାକେ ବାଛି ଦେସୁଁ ବୋଇଲି। ଶାଗ୍ ସବୁ ରେଡ଼ି କରିକି ରଖିବେ ବୋଇଲେ ନିକେ ଏଇଟା ହେସି। ତ ଆମ ଘରେ ଶାଗ୍ ଟିକେ ହେଲେ ଯା ଲୋକ ବାପା ଶାଗ୍ ଖାଇସନ୍, ଆର୍ ଏତେ ଝାଲ ଦଉଛେ ଯେ ନି କହୁନ, ପୁରା ମୁହଁ କାନ କଲା ପଡ଼ିଗଲାନ। ତ ଏଇଟା ଆମେ ଖାନା ପିନା ସରିଲା ପରେ ଆମେ ଦ୍ୱିପହରେ ନିକେ ଏଇଟା ଡାଇରେକ୍ଟ ଦ୍ୱିପହରକେ ପଲେଇ ଆଇଲିନ, ଆର୍ ଖାନା ପିନାଟା ନି କରିନ। ତ ଆମର୍ ଇ ଭିତରେ ଆମ୍ ଗଛର ଆମ୍ ନିକେ ଗୁଟେ ଗୁଟେ ଲେତି ପଡୁଛେ ବୋଲେ ନିକେ ଏଇଟା ମିଠା ଲାଗୁଛେ। ତ ମାକଡ଼ ସବୁ ଖାଇ ଦଉଛନ୍ ବୋଲେ ନିକେ ଏଇଟା ଯାଉଁ ବୋଇଲୁ। ଆଉ ମୁନି ମୁଇଁ କରି ଏଇଟା ଆଇଛୁଁ ତୁଲି। ଲୋପା ବାପାକେ ଚାଲ ବାଲାକେ ସେ ପଛେ ପଛେ ଆସୁଥିଲେ ବୋଲେ ଆମେ ଆଗ ପହଞ୍ଚି ଆଇଲୁ ମୁନି ମୁଇଁ କରି। ଆଉ ଏଟା ତୁଲୁଛୁଁ, ଯେନ୍ଟା ଟିକେ ଟିକେ ପାଚି ଯାଇଛେ ଟିକେ ଟିକେ କର, ସେଟାକେ ଏଟା ତୁଲି କରି ବେଗ୍ରେ ଭରି ଦଉଛୁଁ। ବେଶୀ ନି ବାହାରି, କମ୍ ନ ବାହାରିଲା। ଆର୍ ଏଇଟା ଇ ଆମ୍ ବହୁତ ମିଠା ଲାଗ୍ସି, ତ ସେଥିର ଲାଗି ମାକଡ଼ ଖାଇଦେଲେ ନ ଅଧା, ବାର୍ ବି ପୁରା ମେଲା ହେଇଗଲାନ। ତାମାନେ ଖରା ମାସ ହେଇଗଲାନ କି ନି, ଯେତେ ପାଏନ୍ ଦେଲେ ବି ଶୁଖି ଯାଉଛେ ସବୁ, କିଛି ବି ନି ହେବା। ଆର୍ ସୁନ୍ଦର ହେଇଛେ ପୁରା ଆମ୍ ଆମର୍ ଇନର୍ଟା, ଭଲ୍ ଲାଗୁଥିଲା। ମାକଡ଼ ଖାଇଦେଲେ ଅଧା ଯାକ ସବୁ ମାକଡ଼ର ପେଟେ ଯାଉଛେ।
ହେ ଦେ ହେ ଭିତରେ ଅଛି।
ଯଦି କାଣା ଗୋଟେ ଏଇଟା ନି ହେଲେ ଲେତି ନି ଅଷାଢ଼ ମାସେ ହେବା।
ହେ ଦେ ହେ ଦେ।
ଆମର୍ ଯେନ୍ ଦୁଇ ଗଛ ଅଛେ ନି, ସବୁ ଯାକର ପୁରା ଅଷାଢ଼ ମାସେ ହେବା।
ପଡଲା ଗଲା। ଖାଇଦିଅ। ଫିର ତଲେ ପଡଲାଟା।
ମୁନି କାଣା ଖାଇବୁ ଇହାଦେ?
ଗୁପଚୁପ।
ଚାଲ ବନାମା। ହଁ।
କେନ କରିଥିଲୁ?
ଏ ଅଙ୍କିତ କେ ମାଗି ଯାଉ।
ଓହୋ।
ବ୍ଲଗ ବନାଉଛ?
ଗାଡ଼ି ଚଲବା କିନି ଇନ ନଲକୁଆଁ କୁଡ଼ବା।
ଏ ହେନ ଗୁନ୍ଦଲେ ନା ହୋ ତ ତୋର ମୁଡ଼େ ବାଜି ବୁଜା ଗଲେ ଠିକ।
ଏ ହେନ ଉଠିଦେ। ହେ ଲୁହା ଲୁହି ବାଜି ନି ଯାଏ। କେନ୍ ଠାନ କୁଡୁଥିଲେ?
କିନ?
କାର କନ? ଇ ଟିକୁ ଘରେ? ଇ ଘରେ, ହଁ, ଚନ୍ଦନ ଘରେ।
ହଁ, କୁଡୁଥିଲେ।
ହଁ।
ପେନ୍ଟା ପ୍ୟାଣ୍ଟ ଟିକେ ଟିକେ ବାହାରି ଆଇଲାନି, ଆମକୁ ବର୍ଷା ହେଲା ଭଳିଆ ଲାଗଲା।
କେବେ କୁଡ଼ଲେ ମାନେ ମୁଇଁ ଜାନିନି ଯେ।
କୁଡୁଥିଲେ ରାତିରେ।
ନି ଥାଇ କେଁ? ନି ଥାଇ କେଁ?
ଆମେ ଯାଇଥିଲୁ ରବିବାର ଦିନ। ଏଲେ ଦୁଇ ମାସ ମଝିରେ।
ବହୁତ ଦିନ କୁଡୁଥିଲେ। ଇ ରିୟାନ କେଛୁଆ ଆନି ଯାଇଥିଲା କେଁ? କାଇଁ ଯେ ଦେଖମା ରେ।
ଓଟା।
ସବୁ ବିଲେଇ ଖାଇଦେଲା।
କାଣା କେଛ କେ?
ସବୁ ବିଲେଇ ଖାଇଦେଲା।
କେଛ କେ?
ଏ ହେନ ଗୁନଲେ ନାଇଁ ହୋ, ଘରକେ ଚାଲ।
ତ ଆମ ଖାନା ପିନା ସରିଗଲାନ। ଏଇଟା ରାତି ଘାଇକେ ତେତ୍କେ ରାତିକେ ପଲେଇ ଆଇଲୁ।
ଆଉ ଯଦି ଦେଖ ବୋଲିକି ଏନ୍ତା।
ଆଉ ଇନ ନଲକୁଆଁ କୁଡୁଛନ୍ ଯେ ଏଇଟା ବାଟେ ଦେଖୁଛନ୍ ସମସ୍ତେ, ଛୁଆମାନେ ବି ସମସ୍ତେ ଗାଁରେ ଗଦା ହେଇଛନ୍। ଆଉ ଅଙ୍ଗନବାଡ଼ି ନାନୀ ଘରେ ନଲକୁଆଁ କୁଡୁଛନ୍, ସେଥିର ଲାଗି ୟା ଆବାଜ ହେବା ଘଁ ଘଁ କରି କରି ପୁରା।
10 ଫୁଟ ପାଏନ୍ ବାହାରିନି ନେଇ କୁଡ଼ିଲେ 10 ଫୁଟ। ପାଏନ୍ ହେଲା।